ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା 49 ନମ୍ବର ଜାତୀୟ ରାଜପଥ କୁରେଇମାଲ ଛକ ପାଖେ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣା ହେଇଛେ। ଇ ଦୁର୍ଘଟଣାଥି ଟ୍ରକ୍ ଜଣେ ବ୍ୟକ୍ତିକେ ଧକ୍କା ଦେବାର୍ନୁ ବ୍ୟକ୍ତିର ମୃତ୍ୟୁ ହେଇଛେ। ମୃତ ବ୍ୟକ୍ତି ବଞ୍ଜାରୀ ଗାଁର ଭଗଚନ୍ଦ କରାଲି ବୋଲି ଜଣାପଡ଼ିଛେ। ତେବେ ଘଟଣାକେ ନେଇକରି ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଲାଗି ରାସ୍ତାରୋକ କରିଥିବାର ଦେଖବାର୍କେ ମିଲିଥିଲା। ବେଲପାହାଡ଼ ବନ୍ଦବାହାଲ ଲିଲାରୀ ବ୍ରିଜ ଉପରେ ଗୋଟେ ଟ୍ରକ୍ ଖରାପ ହେଇଯାଇଥିଲା, ଯେନ୍ ଲାଗି ବ୍ରିଜର ଦୁଇ ସାଇଡ୍ ଥି ରାସ୍ତା ଜାମ୍ ହେଇଥିବାର ଦେଖବାର୍କେ ମିଲିଥିଲା। ଇ ଜାମ୍ 2 ଘଣ୍ଟାନୁ ଅଧିକା ସମୟ ତକ୍ ଲାଗି ରହିଥିବାର ବେଲେ ଯିବାର ଆସବାର ଥି ଲୋକମାନକେ ଅସୁବିଧା ହେଇଥିଲା। ଆସବା ଅଗଷ୍ଟ ମାସେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡୁ ସମ୍ବଲପୁରୀ ଦିନ ପାଳନ କରାଯିବା, ଯେନ୍ ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଶାଖା ଆଡୁ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସଙ୍କୁ ନିମନ୍ତ୍ରଣ ଦେବାର ଲାଗି ସରବାହାଲକେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟମାନେ ପହଞ୍ଚିକରି ନିମନ୍ତ୍ରଣ ପତ୍ର ଦେଇଥିବାର ଜଣାପଡ଼ିଛି। ବ୍ରଜରାଜନଗରର ବରିଷ୍ଠ ସମାଜସେବୀ ସୁଶ୍ରୀ ସଂଯୁକ୍ତା ମହାପାତ୍ର ଝାରସୁଗୁଡ଼ା ଜିଲ୍ଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଦସ୍ୟ ଭାବେ ନିଯୁକ୍ତ ହେଇଛନ୍। ସୁଶ୍ରୀ ମହାପାତ୍ର ଓଡ଼ିଶା ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ସଦସ୍ୟା ଆଉ ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ବି ସଦସ୍ୟା ଥିଲେ। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସ ଥି ମଇଲା ଉଠା ଗାଡ଼ିର ଶୁଭାରମ୍ଭ କରାଯାଇଛି। ଇ ମଇଲା ଉଠା ଗାଡ଼ି ଜେଏସଡବ୍ଲ୍ୟୁ କମ୍ପାନୀ ଆଡୁ ପ୍ରଦାନ କରାଯାଇଥିବାର ବେଲେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଗାଡ଼ିର ଉଦ୍ଘାଟନ କରିଥିଲେ। ଇ ମଇଲା ଉଠା ଗାଡ଼ି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସବୁ ୱାର୍ଡନୁ ମଇଲା ଉଠାବା ବୋଲି ବିଧାୟିକା କହିଥିଲେ। ଆଜି ଝାରସୁଗୁଡ଼ା ସହରର ସାପ୍ତାହିକ ହାଟକେ ନେଇକରି ବିଧାୟିକା ଦୀପାଲି ଦାସ ବହୁତ ଜଲଦି ସାପ୍ତାହିକ ହାଟ ଲାଗି ଜାଗା ଦେଖିକରି ହାଟ ସ୍ଥାନାନ୍ତର କରାଯିବା ବୋଲି କହିଥିଲେ, ଯେନ୍ ଲାଗି ମ୍ୟୁନିସିପାଲିଟି ଇଓଙ୍କର ସାଙ୍ଗେ କଥାବାର୍ତ୍ତା କରାଯାଇଛି ବୋଲି ବି ବିଧାୟିକା କହିଥିଲେ। ବନହରପାଲି ସାହାଜବାଲ ଜେଏସଡବ୍ଲ୍ୟୁ କମ୍ପାନୀ ସାମ୍ନାଥି ନିଯୁକ୍ତି ଆଉ ବକେୟା ପଇସାକେ ନେଇକରି ପୁରୁଣା କର୍ମଚାରୀମାନେ ଅନଶନ କରିଛନ୍। ତେବେ ଅନଶନ ଜାଗାକେ ଲଖନପୁର ତହସିଲଦାର ବିଶ୍ୱକେଶନ ପାଣ୍ଡେ ଆଉ ବନହରପାଲି ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଅନଶନକାରୀମାନଙ୍କୁ ବୁଝାସୁଝା କରିଥିବାର ଜଣାପଡ଼ିଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.